ଏଏସଆଇ ଅଲରେଡ଼ି ଶ୍ରୀମନ୍ଦିର ପ୍ରଶାସନକୁ ରିକ୍ୱେଷ୍ଟ କରିଛି, ସେ ଗର୍ଭଗୃହ ଏବଂ ଜଗମୋହନ, ନାଟମଣ୍ଡପ, ଭୋଗମଣ୍ଡପର ଯେତେ ଇଣ୍ଟେରିୟର ପାର୍ଟ ଅଛି ସେଟା କମ୍ପ୍ଲିଟଲି ଲେଜର ସ୍କାନିଂ ଥ୍ରୁରେ ଗୋଟେ ଫଟୋଗ୍ରାଫି କରାଯିବ, ଯେଉଁଟାକି ପ୍ରତ୍ୟେକ ପାର୍ଟର ପ୍ରତ୍ୟେକର ଷ୍ଟୋନ୍, ପ୍ରତ୍ୟେକ କାର୍ଭିଂ ସେଥିରେ ଆସିବ। ଆଉ ସେଇଟା ବି ପରମିସନ୍ ଆମେ ଆଶା କରୁଛୁ ମିଳିଯିବ। ଆମର ଷ୍ଟ୍ରକ୍ଚରର ଡିଟେଲ କଣ୍ଡିସନ୍ ସେଥିରୁ ଜାଣିହେବ, ତାର ମ୍ୟାପିଂ ଜାଣିହେବ, ଜିଓମେଟ୍ରି ଜାଣିହେବ, ତାର କେଉଁ ପାର୍ଟରେ କ'ଣ ପ୍ରୋବ୍ଲେମ୍ ଅଛି ସେଟା ବି ସେଥିରୁ ଜାଣିହେବ। ମୁଖ୍ୟତଃ ଆମର ଗର୍ଭଗୃହ, ଜଗମୋହନ ଭିତର, ନାଟମଣ୍ଡପ ଏବଂ ଭୋଗମଣ୍ଡପ। ସେଇଟା ଆମର ଗୋଟେ ଭଲ ପ୍ରପୋଜାଲ୍ ଅଛି ଇଲୁମିନେସନ୍ ପାଇଁ, ଯେଉଁଟାକି ମେଘନାଥ ପ୍ରାଚୀର, ସିଂହଦ୍ୱାର ଏବଂ ଚାରିଦ୍ୱାର ଏବଂ ମେନ୍ ଟେମ୍ପୁଲର ଟପ୍, ଜଗମୋହନର ଟପ୍, ଯେମିତି ଆମର ଅଦର ୱାର୍ଲଡ ହେରିଟେଜ୍ ମନୁମେଣ୍ଟରେ ହେଇଛି ଦିଲ୍ଲୀରେ, ସେଇ ଟାଇପ୍ର ଏଇଟା ପ୍ରପୋଜାଲ୍ ଅଛି। ସେଇଟା ଆମର ଆମେ ରିକ୍ୱେଷ୍ଟ କରିଛୁ ପରମିସନ୍ ପାଇଁ, ପରମିସନ୍ ପାଇଲେ ଆମେ କାମ କରିବୁ।